କଳିଙ୍ଗ ସୁପ୍ରଭାତ।
ଆଜି ହେଉଛି କୁମାର ପୂର୍ଣ୍ଣମୀ। ତେବେ ଏ ସମ୍ପର୍କ ନେଇ ଆମର ଆଜିର ଆଲୋଚନା। ତେବେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ଅତିଥି, ଆଜିର ଅତିଥି। ଚାଲନ୍ତୁ ତାଙ୍କୁ ଭେଟିବା।
ଆଜି ହେଉଛି କୁମାର ପୂର୍ଣ୍ଣିମା। ଆମ ରାଜ୍ୟର ଅନେକ ସ୍ଥାନରେ ଏହି ପର୍ବ ଧୁମଧାମରେ ପାଳନ କରାଯାଉଛି। ଚନ୍ଦ୍ରପୂଜା, ନୂଆ ଲୁଗା ପିନ୍ଧିବା ଓ ଘରେ ଘରେ ପିଠାପଣା ଇତ୍ୟାଦି ହେଉଛି କୁମାର ପୂର୍ଣ୍ଣିମାର କଥା। ଏଥିସହିତ ଆଜି ମଧ୍ୟ ଜହ୍ନି ଓଷା ଶେଷ ହେବ। କୁମାର ପୂର୍ଣ୍ଣିମାର ଉଭୟ ପୌରାଣିକ ଓ ସାମାଜିକ ଦିଗ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ପ୍ରଥମେ ଜାଣିବା କୁମାର ପୂର୍ଣ୍ଣିମାର ବିଶେଷତ୍ୱ କ'ଣ ସାର୍?
ଏଟା କୁମାରୀମାନେ ଆଜି ଭଳି ଏକ ପବିତ୍ର ଦିନରେ, ଆଜି ହେଉଛି ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ମାସେ କାଳ ଝିଅମାନେ ଏ ବ୍ରତ ପାଳନ କରିଥାନ୍ତି। ଆଉ କେତେ ଜାଗାରେ 7 ଦିନ ପାଳନ କରନ୍ତି। କିନ୍ତୁ କୁମାର ପୂର୍ଣ୍ଣିମାରେ କୁମାରୀମାନେ ଆଜି ଯେଉଁ ପୂର୍ଣ୍ଣଚନ୍ଦ୍ରଙ୍କୁ ଆବାହନ କରନ୍ତି, ସକାଳେ ସୂର୍ଯ୍ୟ ପୂଜା, ସାୟଙ୍କାଳରେ ଗୋଧୂଳି ଲଗ୍ନରେ ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି ଏବଂ ଚନ୍ଦ୍ର ଆସୁଛନ୍ତି, ଏଇଭଳି ଏକ ସନ୍ଧିକ୍ଷଣରେ ଯେଉଁଟାକୁ ଗୋଧୂଳି ଲଗ୍ନ କୁହାଯାଏ, ଏ ଗୋଧୂଳି ଲଗ୍ନରେ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ମିଶେଇକିରି ପୂଜା କରିବାର ପରମ୍ପରା ହେଉଛି ଆଜି କାର୍ତ୍ତିକ କୁମାର ପୂର୍ଣ୍ଣିମାର ବିଶେଷତ୍ୱ। ଏବଂ ଆଜି ଭଳି ପବିତ୍ର ଦିନରେ କୁମାରୀ କନ୍ୟାମାନେ ଚାନ୍ଦ ପୂଜା କରନ୍ତି। ଚାନ୍ଦ ପୂଜା କରିବାର ବୈଶିଷ୍ଟ୍ୟ ହେଉଛି ଯେ ଚନ୍ଦ୍ରଙ୍କୁ ଚାନ୍ଦ ବା ଗୋଟେ ପ୍ରତୀକ ଭାବରେ ପୂଜା କରି ସେମାନେ ନିଜର ଅଭୀଷ୍ଟ ବା ମନସ୍କାମନା ପୂରଣ କରିବା ସଙ୍ଗେ ସଙ୍ଗେ ସେମାନେ କାର୍ତ୍ତିକେୟ, ଆଜି ଆପଣ ଦେଖିବେ ଆଜି କାର୍ତ୍ତିକେୟଙ୍କର ଜନ୍ମ, କାର୍ତ୍ତିକେୟ ଯେଉଁ କୁମାର କାର୍ତ୍ତିକେୟ ଚିରକୁମାର, ଯିଏକି ସୌନ୍ଦର୍ଯ୍ୟ ଏବଂ ଗୁଣ କର୍ମ ବୃତ୍ତିର ଯିଏ ଗୋଟେ ପ୍ରତୀକ, କାର୍ତ୍ତିକେୟଙ୍କ ଭଳି ବର ପାଇବା ପାଇଁ କୁମାରୀ କନ୍ୟାମାନେ ଚାନ୍ଦ ପୂଜା ବା ଚନ୍ଦ୍ର ପୂଜା କରନ୍ତି। ତାକୁ ଜହ୍ନି ଓଷା ମଧ୍ୟ ବୋଲି କୁହାଯାଏ।
ତ ସମସ୍ତଙ୍କ ମନରେ ଯୋଉ ପ୍ରଶ୍ନ ରହିଥାଏ ଯେ କୁମାର ପୂର୍ଣ୍ଣିମାରେ କୁମାରୀ ମାନେ କାହିଁକି ପୂଜା କରୁଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ।
ଶୁଣନ୍ତୁ, କୁମାର ମାନେ ଆପଣଙ୍କର ଯୋଉ ଖେଳ ସବୁ ଅଛି, ବିଭିନ୍ନ ପ୍ରକାର ଇନଡୋର ଗେମ୍ସ, ତାସ ବା ଚେସ୍ ବା ପଶା ବା ଲୁଡୁ, ଯୋଉ ଇନଡୋର ଗେମ୍ ସବୁ ଅଛି, ସେଗୁଡାକୁ ସବୁ ପୁରୁଷ ଲୋକମାନେ କରନ୍ତି ଏବଂ ସ୍ତ୍ରୀ ମାନେ ଝିଅମାନେ, କୁମାରୀ ଝିଅମାନେ, ସେମାନେ ଏଇ ପୂଜା ମାଧ୍ୟମରେ ଏବଂ ତାଙ୍କର ଗୋଟେ ଖେଳ ବି ଆଜି କରନ୍ତି, ପୁଚି ଖେଳ। ପୁଚି ଗୀତ ଗାଇକିରି ପୁଚି ଖେଳ ବି ସେମାନେ କରନ୍ତି। ପୁଚି ଗୀତ ଯୋଉ ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ ସାଙ୍ଗ ବାଡ଼ିକୁ ଯାଇଥିଲି, ଏଇ ଯୋଉ କଥାଟା ସବୁ ଲୋକଗୀତରେ ଲେଖା ହେଇଛି, ଇଏ ଗୋଟେ ବହୁ ଆବହମାନ କାଳରୁ ଓଡ଼ିଆ ସଂସ୍କୃତି ଭିତରେ, ଓଡ଼ିଆ ଲୋକଗୀତ ଭିତରେ, ଓଡ଼ିଆ ଲୋକ ପରମ୍ପରା ଭିତରେ ଏଇ ରହିଛି। ଏଇ ଯୋଉ ପୁଚି ଖେଳ, ପୁଚି ଖେଳ ଆପଣ ଦେଖିବେ କୁମାରୀ କନ୍ୟାମାନେ ଯୋଉ ପୁଚି ଖେଳନ୍ତି, ତା ଦ୍ୱାରା ତଳିପେଟ, ଜଙ୍ଘ ଏବଂ ମାଂସପେଶୀ ଗୁଡ଼ିକ ସୁଦୃଢ଼ ହୁଏ। ଯେତେବେଳେ ସେମାନେ ବିବାହ କରନ୍ତି, ବିବାହ ବେଳେ ଗର୍ଭରେ କୌଣସି ଅସୁବିଧା ହୁଏ ନାହିଁ ଏବଂ ଖୁବ୍ ସହଜରେ ହେଇଯାଏ। ଏହାର ଗୋଟେ ବୈଜ୍ଞାନିକ କାରଣ, ଶାରୀରିକ ମାନେ ଗୋଟେ ବ୍ୟାୟାମର ଇଏ ଗୋଟେ ଅଂଶ ବିଶେଷ। ତେଣୁ ଯୋଉ ଓଷା ବ୍ରତ ଯାନିଯାତ୍ରା ପର୍ବପର୍ବାଣୀ ଆମର ପୂର୍ବସୂରୀମାନେ ଖଞ୍ଜି ଯାଇଛନ୍ତି, ତା ପଛରେ ସ୍ୱାସ୍ଥ୍ୟଗତ କାରଣ ରହିଛି, ବୈଜ୍ଞାନିକ କାରଣ ରହିଛି, ଆଧ୍ୟାତ୍ମିକ କାରଣ ରହିଛି ଏବଂ ସର୍ବୋପରି ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଏବଂ ନିଜର ଭବିଷ୍ୟତ ଜୀବନ, ସାଂସାରିକ ଜୀବନ କେମିତି ସୁଖମୟ ହେବ, ମଧୁମୟ ହେବ, ମଙ୍ଗଳମୟ ହେବ, ସେଇ କାର୍ଯ୍ୟଟି ଆଜି
ନିହାତି,
ସାର୍, ଯେଉଁଭଳି ଆପଣ କହିଲେ ଯେ ସନ୍ଧ୍ୟାବେଳେ ଯେଉଁ ସୂର୍ଯ୍ୟ ଅସ୍ତ ହେଉଥିବେ ଏବଂ ଚନ୍ଦ୍ର ଆସୁଥିବେ, ସେଇ ସମୟରେ ହିଁ ପୂଜା କରାଯାଏ। କିନ୍ତୁ ଆଜ୍ଞା, ସନ୍ଧି କ୍ଷଣରେ ପୂଜା କରାଯାଏ।
ସନ୍ଧି କ୍ଷଣରେ। ଯେମିତି ଆପଣଙ୍କର ଅଷ୍ଟମୀ, ଦୁର୍ଗାଷ୍ଟମୀ, ନବମୀ ଆସୁଛି ଯେମିତି ସନ୍ଧି ପୂଜା, ଏଇଟା ସେ ସନ୍ଧି କ୍ଷଣରେ କରାଯାଏ।
ଆଜ୍ଞା, ସେ ସନ୍ଧି କ୍ଷଣରେ କରାଯାଏ,
କାରଣ ସୂର୍ଯ୍ୟ ଆସ୍ତେ ଆସ୍ତେ ଯାଉଛନ୍ତି ପଶ୍ଚିମ ଆକାଶରେ ଏବଂ ମଝିରେ ଚନ୍ଦ୍ର ଆସ୍ତେ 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 ଆସ୍ତେ
କିନ୍ତୁ ସକାଳେ ଯୋଉ ଆଞ୍ଜୁଳି ଟେକିବାର ପରମ୍ପରା ଅଛି, ତାର ବିଶେଷତ୍ୱ କଣ?
ଆଞ୍ଜୁଳି ଆପଣଙ୍କର ଖଇ ଆଞ୍ଜୁଳି ଏବଂ ସନ୍ଧ୍ୟାବେଳେ ଜହ୍ନି ଫୁଲର ଆଞ୍ଜୁଳି। ଖଇ ଆଞ୍ଜୁଳି ହେଉଛି, ଖଇଟା ହେଉଛି ଗୋଟେ ଶୁଭର ପ୍ରତୀକ। ଆପଣ ଦେଖିବେ ଯେତେବେଳେ ଅହ୍ୟ ସ୍ତ୍ରୀ ଲୋକମାନେ ଯେତେବେଳେ ଯାଆନ୍ତି, ମାନେ ସଧବା ସ୍ତ୍ରୀ ଲୋକମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେତେବେଳେ ଆପଣଙ୍କ ଖଇ କଉଡ଼ି, କଉଡ଼ି ତ ଆଜି ନାହିଁ, ଆଜି ପଇସା, ଖଇ କଉଡ଼ି ପିନ୍ଧୁଛନ୍ତି। ଖଇଟା ହେଉଛି ଆମର ଶୁଭର ପ୍ରତୀକ। ଖଇଟା ହେଉଛି ଗୋଟେ ନିରୋଗୀ ଖାଦ୍ୟ। ଖଇ ହେଉଛି ଧାନରୁ ପ୍ରସ୍ତୁତ ଏକ ଲିଆ, ତାକୁ କୁହାଯାଏ ଖଇ। ଏବଂ ଖଇରେ ଗୁଡ଼ ମିଶେଇକିରି ଖଇରେ ଉକୁଡ଼ା ତିଆରି କରାଯାଏ। ଉକୁଡ଼ାକୁ ମଧ୍ୟ ଗୋଟେ ପାଗ କରିଦେଲେ ସେଟା ଗୋଟେ ଲଡୁ ହେଇଯାଏ। ତେଣୁ ଖଇ ଆଞ୍ଜୁଳି ଦେଇକିରି ନିଜର ସେଇ ଭବିଷ୍ୟତ ମାନେ ସଂସାର ଭିତରେ ମୁଁ କେମିତି ଭଲରେ ସଂସାର ବିଦାୟ ନିଏ, ମୁଁ କେମିତି ସଧବା ବେଶରେ ସଂସାର ବିଦାୟ ନିଏ, ଏଇ କାମନା ବି ତା ପଛରେ ରହିଛି ଖଇ ଆଞ୍ଜୁଳି। ଏବଂ ଜହ୍ନ ଆଉ ଜହ୍ନି ଆପଣ ମାର୍କ କରିବେ, ଜହ୍ନ ସହିତ ଜହ୍ନିର ସମ୍ପର୍କ, ଜହ୍ନି ସାଙ୍ଗରେ କାକୁଡ଼ି ରହିଛି, କାକୁଡ଼ି ସାଙ୍ଗରେ ଆଖୁ ବି ରହିଛି। ଏଗୁଡ଼ା ସବୁ ଭୋଗ ନୈବେଦ୍ୟ ଦିଆଯାଏ। ଏବଂ ପୂଜା ସରିଲା ପରେ, ଚାନ୍ଦ ପୂଜା ସରିଲା ପରେ ସେ ଯୋଉ ଜହ୍ନି ଆଉ କାକୁଡ଼ିରେ ଦାନ୍ତ ଘଷନ୍ତି ଜହ୍ନକୁ ଚାହିଁକିରି। ଏ ସବୁ ଯୋଉ କରିବାର ପରମ୍ପରା, ଜହ୍ନି କାକୁଡ଼ି ହେଉଛି ଗୋଟେ ସବୁଜର ପ୍ରତୀକ। ସବୁଜ ହେଉଛି ସୁନ୍ଦର, ସବୁଜ ହେଉଛି ସବୁବେଳେ ମନଟା ସତେଜ ରହୁ, ମନଟା ସବୁଜ ରହୁ, ମନଟା ସବୁବେଳେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେଇ ରହୁ, ଏଇଟା ପାଇଁ ଏ ଜହ୍ନି ଏବଂ କାକୁଡ଼ିର ସୃଷ୍ଟି। ଏବଂ ଜହ୍ନି କାକୁଡ଼ି ମଧ୍ୟ କଞ୍ଚା ଖାଆନ୍ତି, ଭେଣ୍ଡି ମଧ୍ୟ କଞ୍ଚା ଖାଆନ୍ତି, ଗ୍ରୀନ୍ ପରିବା।
ସାର୍, ଆପଣ ଯେଭଳି ଭୋଗ କଥା କହୁଛନ୍ତି, କୁମାର ପୂର୍ଣ୍ଣିମାରେ ସେମିତି କିଛି ପରମ୍ପରା ଅଛି କି ଏଇ ଭୋଗ ମାନେ କଣ ସବୁ ଭୋଗ କରିବା ଉଚିତ, ସେମିତି କିଛି ପରମ୍ପରା ଅଛି?
ଆପଣଙ୍କର ମୁଖ୍ୟତଃ ହେଲା ଖଇ, ଉଖୁଡ଼ା, ଗୁଡ଼, ଛେନା, କଦଳୀ, ନଡ଼ିଆ, ଆଖୁ, ଏଗୁଡ଼ା ସବୁ ରାତିରେ ହୁଏ, ଚକଟା ଯାଏ, ତାକୁ କୁହାଯାଏ ଚାନ୍ଦ ଚକଟା। ଏବଂ ଚାନ୍ଦଟାକୁ ଚାନ୍ଦ ଭଳି ଗୋଲ ଗୋଲ, ଯିଏ ଯେତେ ସୁନ୍ଦର କରିକିରି ଚାନ୍ଦ ଚକଟାକୁ ଜହ୍ନିପତ୍ର ରଖିବ, ସେ ସେତେ ସୁନ୍ଦର ବର ପାଇବ। ତା ହାତଟା ଗଢ଼ଣ ଜଣା ପଡ଼ିଯିବ। ହାତଟା ମଣିଷର ମନ ଉପରେ ପ୍ରଭାବ ପକାଉଛି। ତେଣୁ ଗୋଟେ ଗୋଲ ଚାନ୍ଦ ଚକଟା କରିକି ରଖିକିରି ସେମାନେ ଚନ୍ଦ୍ରଙ୍କୁ ଦେଖିକିରି ନୈବେଦ୍ୟ ଦେଲା ପରେ ଚାନ୍ଦ ଚକଟାକୁ ସେମାନେ ନିଜେ ସେଦିନ ଦିନମାନଟାକୁ ଉପାସ ରହନ୍ତି। ସନ୍ଧ୍ୟାବେଳେ ଚାନ୍ଦ ମାନେ ଚକଟିକିରି ନୈବେଦ୍ୟ ଦେଇକିରି ଭୋଗ ଆକାରରେ ସେମାନେ ନୈବେଦ୍ୟ ଦେଇକିରି ନିଜେ ପାଆନ୍ତି ଏବଂ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ଦିଅନ୍ତି, ସାହି ପଡ଼ିଶା ମଧ୍ୟ ବାଣ୍ଟନ୍ତି। ତେଣୁ ତାପରେ ଯେଉଁମାନେ ବିବାହ କରିଥାନ୍ତି କୂଳବଧୂ, ପ୍ରଥମ ନବବଧୂର ପ୍ରଥମ ଏଇ ବର୍ଷ ହେଉଛି ତାର ପ୍ରଥମ ପୂଜା ଏବଂ ଏଇଟା ହିଁ ହେଉଛି ଶେଷ ପୂଜା। ଆପରେ ଆଉ ଜୀବନ ଥିବା ପର୍ଯ୍ୟନ୍ତ ସେ ଆଉ କୁମାର ପୂର୍ଣ୍ଣିମା।
ଡକ୍ଟର କାନୁନଗୋ, ଆପଣ ଯେମିତି କହୁଛନ୍ତି ଯେ ଅନେକ ପୂଜା ବିଧି ରହିଛି, ଅନେକ ପରମ୍ପରାର ସହ କଥା ବସ ମଧ୍ୟ ଅନେକ ରହିଛି, କିନ୍ତୁ କେତେକ ସ୍ଥାନରେ ପୂଜା କରାଯାଏନି, ତ କେତେକ ସ୍ଥାନରେ କୁହାଯାଏ ଯେ ଆମର କୁମାର ପୂର୍ଣ୍ଣମୀ ନାହିଁ, କୁମାର ପୂର୍ଣ୍ଣମୀ ପୂଜା ନାହିଁ। ତ ସେ ସବୁ ଜାଗାରେ ପୁରା ମୋଟାମୋଟି ଭାବରେ ପ୍ରକୃତରେ କେମିତି ପୂଜା କରାଯାଏ, କ'ଣ ସବୁ ପୂଜା ବିଧି ରହିଛି?
ନଈକେ ବାଙ୍କ ଦେଶକେ ଫାଙ୍କ, ଯୋଉ ଅଞ୍ଚଳକୁ ଯିବେ ସେ ଅଞ୍ଚଳର ସ୍ୱାତନ୍ତ୍ର ପରମ୍ପରା ଭିନ୍ନ। ତେଣୁ ଏଇଟା ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଗଞ୍ଜାମରେ ଆପଣଙ୍କର ଦେଖିବେ ଆଜି ପଶା ଖେଳ, ତାସ ଖେଳ ଉପରେ ଗୁରୁତ୍ୱ। ଏବଂ ଇଏ ହେଉଛି ମାନେ ପୂର୍ଣ୍ଣିମା ଜହ୍ନ, ଶରତ ଋତୁ, ଶରତ ଆକାଶ ହେଉଛି ନିର୍ମଳ ଆକାଶ। ଶରତ ଋତୁର ଆକାଶ ଏବଂ ପାଣିପାଗ, ପରିବେଶ, ପ୍ରାକୃତିକ ପରିବେଶ ଅତି ଉଜ୍ଜ୍ୱଳ, ମନଲୋଭା ଏବଂ ସୁନ୍ଦର। ଏଇଭଳି ପରିବେଶ ଭିତରେ ଆକାଶ ଯେତେବେଳେ ନିର୍ମଳ ଆକାଶରେ ଯେତେବେଳେ ଚନ୍ଦ୍ର ଉଦୟ ହେଉଛନ୍ତି, ଆମର ଦୁଇ ପ୍ରକାର ପୂଜା ଉପାସନା ଅଛି, ଗୋଟେ ହେଲା ସୂର୍ଯ୍ୟ ପୂଜା ଆଉ ଗୋଟେ ହେଲା ଚନ୍ଦ୍ର ପୂଜା। ସେଇଥିପାଇଁ ଆପଣଙ୍କର ଦେଖିବେ ଭାରତବର୍ଷରେ ଦୁଇଟି ରାଜବଂଶ ରାଜତ୍ୱ କରୁଛନ୍ତି, ଗୋଟେ ସୂର୍ଯ୍ୟବଂଶୀ ଆଉ ଗୋଟେ ହେଲା ଚନ୍ଦ୍ରବଂଶୀ।
ଚନ୍ଦ୍ରବଂଶୀ, ଆଜ୍ଞା।
ତେଣୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ନେଇକରି ପୂଜା ଉପାସନା। ଯୋଉଠି କୁମାର ପୂର୍ଣ୍ଣିମାର ଏ ପରମ୍ପରା ବିଧିବିଧାନ ନଥିବ, ସେଠି ଚାନ୍ଦ ପୂଜା ଥିବ, ଚନ୍ଦ୍ରକୁ ପୂଜା ଉପାସନା ଆରାଧନା କରିବାର ପରମ୍ପରା ଥିବ। ତେଣୁ କିଏ କିଭଳି ଭାବରେ ବିଶ୍ୱାସ ନେଇକିରି ପୂଜା ଉପାସନା କରୁଛନ୍ତି।
କରିବା କଥା। କୋଉଠି କୋଉଠି ଏମିତି କି ଆଞ୍ଜୁଳି ମଧ୍ୟ ଟେକା ଯାଏନି, କେତେକ ଜାଗାରେ ଆମେ ଯେମିତି କହୁଥିଲେ ଆପଣ ଚନ୍ଦ୍ର ପୂଜା, ସେଇ ଚନ୍ଦ୍ର ପୂଜା ମଧ୍ୟ କରାଯାଏନି, ଏମିତି କାହିଁକି?
ଶୁଣନ୍ତୁ, ଚାନ୍ଦ ରୂପାର ଚାନ୍ଦ ତିଆରି କରି ଆପଣ ଦେଖିବେ ଯୋଉଟା ଖୁଲଣା ସୁନ୍ଦରୀ, ଯୋଉ ଖୁଦୁରୁକୁଣୀ, ଖୁଦୁରୁକୁଣୀରେ ମଧ୍ୟ ଚାନ୍ଦ ପୂଜା ଅଛି। ତେଣୁ ଚାନ୍ଦ ପୂଜାଟାକୁ ଚନ୍ଦ୍ରକୁ ଗୋଟେ ଦେବୀ ରୂପରେ ପୂଜା କରିବାର ପରମ୍ପରା ଆପଣ ଦେଖିବେ, ଦେବଦେବ ମହାଦେବଙ୍କର ମସ୍ତକରେ ଅଛନ୍ତି ଚନ୍ଦ୍ର ଏବଂ ଗଙ୍ଗା ସେଇଠୁ ନିର୍ଗତ ହେଇଛି। ଯୋଉ ଗଙ୍ଗା ହଉଛନ୍ତି ଶୁଭ ଆଉ ମଙ୍ଗଳର ପ୍ରତୀକ ଏବଂ ଗଙ୍ଗା ଦେବୀଙ୍କୁ ଆବାହନ କରିଥିଲେ ତାଙ୍କ ଜଟା ଭିତରେ ଦେଇକିରି ଭଗୀରଥଙ୍କୁ ଆଣିଥିଲେ। ତେଣୁ ଚନ୍ଦ୍ର ସହିତ ଦେବଦେବ ମହାଦେବଙ୍କର ସମ୍ପର୍କ, ଚନ୍ଦ୍ର ସହିତ କୁମାର କାର୍ତ୍ତିକେୟଙ୍କ ସମ୍ପର୍କ, ଚନ୍ଦ୍ର ସହିତ ଗଜଲକ୍ଷ୍ମୀ। ଆଜି ଆପଣ ଦେଖିବେ ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ହେଉଛି ଗଜବାହନରେ ଦେବୀ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ଯାହା ଘରେ ଲକ୍ଷ୍ମୀ ଅଛି ତା ଘରେ ଧନ ଅଛି। ତେଣୁ ସମସ୍ତଙ୍କ ଘରେ ଲକ୍ଷ୍ମୀ ନଥାନ୍ତି, କାରଣ ଲକ୍ଷ୍ମୀ ଏଭଳି ଏକ ଦେବୀ, ସେ କେବଳ ପବିତ୍ର, ଯିଏ ଉଦାର, ଯିଏ ଅହଙ୍କାର ଶୂନ୍ୟ ଭାବରେ, ଯିଏ ଶୁଦ୍ଧପୁତ ପବିତ୍ର ହେଇକିରି ନିଜର ପରିବେଶକୁ ପବିତ୍ର ରଖିକିରି ଯିଏ ଆରାଧନା କରନ୍ତି, ସେ ହିଁ କେବଳ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ତେଣୁ ଲକ୍ଷ୍ମୀକୁ ସମସ୍ତେ ପାଇପାରନ୍ତି ନାହିଁ। ତେଣୁ ଆଜି କୁମାର ପୂର୍ଣ୍ଣିମାରେ ଆଜି ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ଗଜଲକ୍ଷ୍ମୀ ହେଉଛନ୍ତି, ଗଜ ହେଉଛନ୍ତି ମାନେ ଗୋଟେ ଐଶ୍ୱର୍ଯ୍ୟର ପ୍ରତୀକ। ଗଜଙ୍କୁ ଆପଣଙ୍କର ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। ଗଜ ଗୋଟେ ସ୍ମାରକୀ ସନ୍ତକ ବା ଏମ୍ବ୍ଲେମ୍ ଭାବରେ ଆମର ଓଡ଼ିଶାର ଗଜପତିମାନେ ତାକୁ ଗ୍ରହଣ କରିନେଇଥିଲେ, କାରଣ ସେତେବେଳେ କଳିଙ୍ଗରେ, ଓଡ୍ରରେ ପ୍ରଚୁର ପରିମାଣରେ ହାତୀ ଥିଲେ, ଗଜ ଥିଲେ। ତେଣୁ ଗଜକୁ ଉପହାର ଦେଉଥିଲେ ଗୋଟେ ରାଜା ଗୋଟେ ଅନ୍ୟ ରାଜାକୁ ଗଜ ହାତୀ ଉପହାର ଦେଉଥିଲେ। ଆମର ଗୋଟେ ଓଡ଼ିଆରେ କଥା ଅଛି, ହାତୀ ମଲେ ଲକ୍ଷେ ଟଙ୍କା, ହାତୀ ଜିଲେ ଲକ୍ଷେ ଟଙ୍କା। ତେଣୁ ଗଜ ହେଉଛି ଗୋଟେ ଐଶ୍ୱର୍ଯ୍ୟ, ମାନେ ବିଳାସର ପ୍ରତୀକ, ଗୋଟେ ଧନର ପ୍ରତୀକ। ତେଣୁ ଗଜକୁ ବା ଗଜବାହନରେ ଲକ୍ଷ୍ମୀ ଯେତେବେଳେ ଆସୁଛନ୍ତି, ତେଣୁ ଗଜଲକ୍ଷ୍ମୀ ପୂଜାର ପରମ୍ପରା ବହୁ ଆବହମାନ କାଳରୁ ଓଡ଼ିଶାର ପବିତ୍ର ମାଟିରେ ଏଗୁଡ଼ା ହେଉଛି। ତେଣୁ ଗଜଲକ୍ଷ୍ମୀ ହଉଛି, ଲକ୍ଷ୍ମୀ ସହିତ ଗଜର ସମ୍ପର୍କ ହଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଆଜ୍ଞା ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଗଜଲକ୍ଷ୍ମୀ ପୂଜା କାହିଁକି କୁମାର ପୂର୍ଣ୍ଣିମା ଦିନଠୁ ଆରମ୍ଭ ହୁଏ, ସେସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କର କଲ୍ ପ୍ରଥମେ ନେଇଯିବା। କେନ୍ଦ୍ରାପଡ଼ାରୁ ଅଛନ୍ତି କିଶୋର। ସ୍ୱାଗତ ଆପଣଙ୍କୁ କିଶୋର, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
କୁମାର ପୂର୍ଣ୍ଣିମା ଯୋଉ କୁମାରୀ ମାନେ କରୁଛନ୍ତି, ଆଉ କୁମାର ମାନେ କାହିଁ ଯାଇ ଆଜ୍ଞା?
ଆଜ୍ଞା, କୁମାର ମାନେ ପରା ଆରାମରେ ବସିକିରି ଖେଳ କୁଦ ମାନେ ଆନନ୍ଦରେ ସମୟ କଟଉଛନ୍ତି, ଆଉ କ'ଣ ଅସୁବିଧା କ'ଣ ଅଛି? ଆପଣଙ୍କର ଯୋଉ ତାସ ଖେଳ ହଉଛି, ତାସ ମାନେ ଆପଣଙ୍କର ମାନେ ଜୁଆରେ ବା ପଶାରେ ଲକ୍ଷ୍ମୀ ରହନ୍ତି ବୋଲି କହନ୍ତି, ସେଇଥିପାଇଁ ତାସ ଖେଳ ହୁଏ ଗଞ୍ଜାମ ଅଞ୍ଚଳରେ ଏବଂ କଟକ, ବିଭିନ୍ନ କଟକ, ଅବିଭକ୍ତ କଟକ ଜିଲ୍ଲା, ପୁରୀ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାସ ଖେଳ ହୁଏ। ତେଣୁ କୁମାର ପୂର୍ଣ୍ଣିମା ନା କୁମାର କାର୍ତ୍ତିକେୟଙ୍କର ଜନ୍ମ ପରା। କୁମାର କାର୍ତ୍ତିକେୟଙ୍କର ଆଜି ଦିନରେ, ପବିତ୍ର ଦିନରେ କାର୍ତ୍ତିକେୟଙ୍କର ଜନ୍ମ ହେତୁ ଏହାକୁ କୁମାର ପୂର୍ଣ୍ଣିମା କୁହାଯାଏ। କୁମାର କାର୍ତ୍ତିକେୟଙ୍କ ଭଳି ସୁନ୍ଦର ସୌଷ୍ଠବ ଗୁଣଯୁକ୍ତ ବରଟିଏ ପାଇବା ପାଇଁ କୁମାରୀମାନେ ଏଇ ବ୍ରତ ପାଳନ କରନ୍ତି, ଏଇ ଓଷା ପାଳନ କରନ୍ତି। ଏ ଓଷାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଏ। ତେଣୁ କୁମାରମାନେ ଯେ ଏଥିରେ ସମ୍ପୃକ୍ତ ନୁହନ୍ତି, ଏ କଥା ଆମେ କେମିତି କହିବା? ଯେହେତୁ କାର୍ତ୍ତିକେୟ, କୁମାର କାର୍ତ୍ତିକେୟଙ୍କର ଜନ୍ମ, କାର୍ତ୍ତିକେୟ ହେଲା ଦେବଦେବ ମହାଦେବଙ୍କର ସୁପୁତ୍ର। ତେଣୁ କାର୍ତ୍ତିକ ଏବଂ ଗଣେଶ, ଗଣେଶ ତ ଅଗ୍ରପୂଜ୍ୟ। ଯେକୌଣସି ଶୁଭ କାମରେ ଆମେ କଳସଟିଏ ସ୍ଥାପନା କଲେ ଯାଇକରି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରୁ। ତେଣୁ ଆମର ଧର୍ମଟା ଦେବଦେବୀଙ୍କୁ ଆଧାର କରିକିରି ତିଆରି ହେଇଛି, ସୃଷ୍ଟି ହେଇଛି। ଏ ମଣିଷ ଯେତେବେଳେ ନିଜେ ଗୋଟେ ଚିନ୍ତା କରିକିରି ଯେତେବେଳେ ଓଷା ବ୍ରତ ଯାନି ଯାତ୍ରା ପର୍ବପର୍ବାଣୀ କରୁଛି, ସେତେବେଳେ ଦେବଦେବୀଙ୍କର ମହିମା, ଦେବଦେବୀଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ୟାକୁ ହିଁ ସୃଷ୍ଟି କରୁଛି। ତେଣୁ ଏଇଟା କୁମାର ପୂର୍ଣ୍ଣିମା କୁମାରୀମାନେ ପାଳନ କରୁଥିବାରୁ ଆକୁ ମଧ୍ୟ କୁମାରୀ ପୂର୍ଣ୍ଣିମା ମଧ୍ୟ କୁହାଯାଇପାରିବ।
କୁମାର ପୂର୍ଣ୍ଣିମା ଏବଂ ସାର୍, ଆମେ ଯେମିତି କହୁଥିଲେ, ଆପଣ କହୁଥିଲେ ଯେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା କାହିଁକି ଆରମ୍ଭ ହୁଏ, ତାର ବିଶେଷତ୍ୱ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯେଭଳି କହିଲେ ଯେ କିଛି ସ୍ଥାନରେ 7 ଦିନ ମଧ୍ୟ ଧରି ଏ ପୂଜା ହୁଏ, ଏ 7 ଦିନର ପରମ୍ପରା କ'ଣ ଏବଂ ସେଠାରେ ଯେଉଁଠି 7 ଦିନ ଧରି କୁମାର ପୂର୍ଣ୍ଣିମା ପୂଜା ହୁଏ, କିଭଳି ପୂଜା କରାଯାଏ?
ଆପଣଙ୍କର ମାସେ ହୁଏ, ହିନ୍ଦୁ ପୂର୍ଣ୍ଣମୀ ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସେ। କେଉଁ କେଉଁ ଜାଗାରେ 7 ଦିନ କାହିଁକି ହୁଏ ଯେ ମାସେ କରିପାରନ୍ତିନି, ଯେଉଁମାନଙ୍କ ହାତରେ ସମୟ ନଥାଏ, ସେମାନେ ତାର ବିଧି ରକ୍ଷା କରିବା ପାଇଁ 7 ଦିନ ପର୍ଯ୍ୟନ୍ତ କରନ୍ତି। 7ଟା ହେଉଛି ଗୋଟେ ଶୁଭ ସଂଖ୍ୟା। 5, 7, 9, 16 ଏସବୁ ହେଉଛି ଗୋଟେ ଗୋଟେ ଶୁଭ ସଂଖ୍ୟା। ତେଣୁ 7 ଦିନ ପର୍ଯ୍ୟନ୍ତ ଏଇ କରିବାର ପରମ୍ପରା ହେଉଛି। ପ୍ରତ୍ୟେକ ଜିନିଷ ମୂଳରେ ତ ହେଉଛି ରହୁଛି ଗୋଟେ ପବିତ୍ରତା, ଗୋଟେ ଶୁଭ ଆଶୀର୍ବାଦର କଥା ରହୁଛି। କାହିଁକିନା ଆର ମୂଳରେ ହେଉଛି ସେଇ ଚନ୍ଦ୍ର ପୂଜା। ଚନ୍ଦ୍ରଙ୍କୁ ପୂଜା କରିବାର ପରମ୍ପରା ବହୁ ଆବହମାନ କାଳରୁ ରହିଛି। ମଣିଷ ଜାତି ଯେବେଠୁ ସୃଷ୍ଟି ହେଲା, ସେବେଠୁ ଏଇ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଆରାଧନା କରିବାର ପରମ୍ପରା ରହିଛି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ଏ ଉଭୟଙ୍କୁ ଏକତ୍ର ପୂଜା କରିବାର ପରମ୍ପରା ହେଉଛି ଆଜି ଦିନ କାର୍ତ୍ତିକ ମାନେ କୁମାର ପୂର୍ଣ୍ଣିମାରେ। ତେଣୁ କୁମାର ପୂର୍ଣ୍ଣିମାରେ କାର୍ତ୍ତିକ, ଦେଖନ୍ତୁ, କାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। ଆଜି କାର୍ତ୍ତିକ ଜନ୍ମ ହେଲା ପରେ କାର୍ତ୍ତିକ ଯେଉଁ ଧର୍ମ ମାସ ବୋଲି କୁହାଯାଏ, ବର୍ଷର 12 ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଯେଉଁ ହବିଶାଳୀ ମାନେ ଦେଖିବେ ପୁରୀରେ ଭିଡ଼ ହେଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ପୂଜାବିଧି ରହିଛି। ଇଏ ମାସଟା ଯାକ ଏଇଭଳି ଘଟିବ ଏବଂ ଏଣିକି ଦଶହରା ପରଠୁ, ଦୁର୍ଗା ପୂଜା ପରଠୁ ବର୍ତ୍ତମାନ ସବୁ ଧୀରେ ଧୀରେ ଗୋଟେ ପରେ ଗୋଟିଏ ଆରମ୍ଭ ହେଉଛି। ଗଜଲକ୍ଷ୍ମୀ ପରେ ପରେ ତାପରେ କାଳୀ ପୂଜା ଆସିଯିବ। ତେଣୁ ଏଇ ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଦେବଦେବ ମହାଦେବଙ୍କୁ ନେଇକରି ଯେଉଁ ପୂଜା ଉପାସନା ଏବଂ ଏପଟରେ ଚନ୍ଦ୍ର ଏବଂ ସୂର୍ଯ୍ୟ ପ୍ରକୃତିର ଏଇ ଯେଉଁ ଗ୍ୟାସୀୟ ପିଣ୍ଡ ଭାବରେ ଥିଲେ ମଧ୍ୟ ଆମେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଗୋଟେ ଦେବଦେବୀ ରୂପରେ ପୂଜା କରିବା ଯେଉଁ ପରମ୍ପରା, ଏଇଟା ମଣିଷ ଜାତି ସୃଷ୍ଟି ହେଲା ଦିନଟା ରହିଛି। ଏବଂ ପ୍ରତ୍ୟେକ ଦେବଦେବୀଙ୍କର ପୂଜା ମୂଳରେ ବା ବିଭିନ୍ନ ମାନେ ଗୋଟେ ପରିକଳ୍ପନା ଭିତରେ ଆମେ ଆମର ମାନସିକ, ଆମର ଶାରୀରିକ, କାୟିକ, ବାଚିକ ଏଇ ଜିନିଷର ମାନେ କ'ଣ ପରିବର୍ତ୍ତନ ପାଇଁ ଏବଂ ସୁସ୍ଥ ସମାଜରେ ବଞ୍ଚିବା ପାଇଁ ଇଏ ଗୋଟିଏ ଗୋଟିଏ ପ୍ରକାର ପ୍ରକ୍ରିୟା।
ନିହାତି ଭାବରେ ଇଏ ଗୋଟେ ଗୋଟେ ପ୍ରକାର ପ୍ରକ୍ରିୟା ଏବଂ ଆମ ପରିକଳ୍ପନା ଆମେ କହିପାରିବା। କିନ୍ତୁ ପୁରାଣରେ କୁମାର ପୂର୍ଣ୍ଣମୀ ବିଷୟରେ କ'ଣ ସବୁ ବର୍ଣ୍ଣନା ରହିଛି?
ଦେଖନ୍ତୁ, ପୁରାଣ ଅନୁସାରେ ଆପଣଙ୍କର ଯେଉଁ ବୃନ୍ଦାବତୀ ବା ସତୀ ବୃନ୍ଦାବତୀଙ୍କ କଥା କୁହାଯାଉଛି, ଚଉରା ମୂଳରେ ଏ ପ୍ରକାର ପୂଜା କରିବାର ପରମ୍ପରା। ଜଳନ୍ଧରର ସ୍ତ୍ରୀ ଥିଲା ସତୀ ବୃନ୍ଦାବତୀ। ଜଳନ୍ଧରକୁ କେହି ମାରିପାରୁନଥିଲେ, କାରଣ ତାଙ୍କ ପାଖରେ ଗୋଟେ ଧର୍ମପତ୍ନୀ ବା ଥିଲେ, ଗୋଟେ ସତ୍ୟ ଧର୍ମର ଦେବୀ ଥିଲେ ବୃନ୍ଦା। ତେଣୁ ଭଗବାନ ଶ୍ରୀକୃଷ୍ଣ, ଅନ୍ତର୍ଯାମୀ ଭାବଗ୍ରାହୀ ବାସୁଦେବ ଶ୍ରୀକୃଷ୍ଣ ଜଳନ୍ଧର ରୂପରେ ଯାଇକିରି ବୃନ୍ଦାର ସତୀତ୍ୱ ହରଣ କରିଥିଲେ। ତେଣୁ ସିଏ ଯେତେବେଳେ ଅଭିଶାପ ଦେବାକୁ, ସେତେବେଳେ ଭଗବାନ କୃଷ୍ଣ କହିଲେ ଯେ ତମକୁ ଆମେ ସମ୍ମାନ ଦେବୁ, ତମେ ସବୁ ଦେବଦେବୀଙ୍କର ମସ୍ତକରେ ଶୋଭା ପାଇବ।
ତେଣୁ ଚଉରା ହେଉଛି ଆପଣଙ୍କର ଗୋଟେ ଶୁଭ ମଙ୍ଗଳର ପ୍ରତୀକ। ଯେହେତୁ ଦେବୀ ବୃନ୍ଦା ହେଉଛନ୍ତି ଗୋଟେ ସତୀତ୍ୱର ପ୍ରତୀକ, କାରଣ ନାରୀର ସବୁଠୁ ମୂଳ ବା ମୁଖ୍ୟ ଗୁଣ ହେଉଛି ତାର ସତୀତ୍ୱ। ତେଣୁ ସିଏ ଥିଲେ ଗୋଟେ ସତୀ ସାଧ୍ୱୀ ନାରୀ, ପତିବ୍ରତା ନାରୀ, ଏବଂ ସିଏ ସବୁ ଦେବଦେବୀଙ୍କର ମସ୍ତକରେ ଶୋଭା ପାଆନ୍ତି। ତେଣୁ ଏଭଳି ଏକ ପୁଣ୍ୟ ପବିତ୍ର ସ୍ଥାନ ହେଉଛି ମାନେ ବୃନ୍ଦାବତୀ ତୁଳସୀ। ତେଣୁ ଆପଣ ଦେଖିବେ, ପ୍ରତ୍ୟେକ ଲୋକ ଘରର ବାହାରିଲା ବେଳେ ଡାହାଣ ପଟରେ ଚଉରା ରଖନ୍ତି, ବୃନ୍ଦାବତୀଙ୍କୁ ରଖନ୍ତି, ତୁଳସୀକୁ ତା ମସ୍ତକରେ ସ୍ଥାନ ଦିଅନ୍ତି। କାରଣ ତୁଳସୀ ଦେବଦେବୀଙ୍କ ଅର୍ପିତ ପତ୍ର। ତୁଳସୀ ପତ୍ରକୁ ପାଇଲେ, ତୁଳସୀ ପତ୍ରକୁ ଦେଖିଲେ, ତୁଳସୀ ଗଛକୁ ଦେଖିଲେ ଶୁଭ ହୁଏ ଏବଂ ଯୁଆଡ଼େ ଯିବେ ଆପଣ ତୁଳସୀ ଗଛର ମାଟିକୁ ମୁଣ୍ଡରେ ମାରିଲେ ମଧ୍ୟ ଶୁଭ ହେବ। ତେଣୁ ଚଉରା ମୂଳେ ବା ବୃନ୍ଦାବତୀଙ୍କ ସମ୍ମୁଖରେ ଏଇ ଯେଉଁ ପ୍ରଥା ପରମ୍ପରା, ଏଇଟା ପୁରାଣରେ ରହିଛି। ଏବଂ ଆପଣ ଦେଖିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ, ଏ କୁମାର ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଯେଉଁ ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କରିକି ଆପଣ ଯେଉଁ ମହାରାସ, ରାଧାକୃଷ୍ଣ ଗୋପୀକୃଷ୍ଣଙ୍କ ଭିତରେ ଯେଉଁ ମହାରାସ ହେଇଥିଲା, ସେଇ ରାସ ଉପରେ ଯେଉଁ ମାନେ ଅଖଣ୍ଡ ଜ୍ୟୋତି କିରଣର ପ୍ରଭାବ ଏବଂ ଚନ୍ଦ୍ରଙ୍କର ପ୍ରଭାବ ଥିଲା ବୋଲିକି ସେ 16 କଳାର ପ୍ରତୀକ ହେଇଥିଲେ। ତେଣୁ ରାଧାକୃଷ୍ଣ ଗୋପୀକୃଷ୍ଣ ଯିଏକି ଭାବଗ୍ରାହୀ ଅନ୍ତର୍ଯାମୀ ଭାବରେ ଆମେ ତାଙ୍କୁ ପୂଜା କରୁଛୁ ଏବଂ ସିଏ ଯେଉଁ ଗୋଟେ ଜ୍ୟୋତିର ପ୍ରତୀକ, ଶକ୍ତିର ପ୍ରତୀକ। ଆପଣ ଚନ୍ଦ୍ର ହେଉଛନ୍ତି ଶକ୍ତି ଏବଂ ସୂର୍ଯ୍ୟ ହେଉଛନ୍ତି ଶକ୍ତି। ତେଣୁ ଶକ୍ତି ଆଉ ଜ୍ୟୋତି ଏ ଦୁଇଟିର ସମ୍ମିଶ୍ରିତ ଫଳ ହେଉଛି ଆଜିର ଦିନ। ତେଣୁ ଆଜି ଭଳି ପବିତ୍ର ଦିନରେ କୁମାର କୁମାରୀ ମାନେ ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶା ବାହାରେ ୱେଷ୍ଟବେଙ୍ଗଲ, ଆସାମ, ଯେଉଁ ନର୍ଥ ଇଷ୍ଟ ରାଜ୍ୟ ଅଛି, ସବୁ ରାଜ୍ୟରେ ମହା ଧୁମଧାମରେ, ମହା ଆଡ଼ମ୍ବରରେ ଏହି ପର୍ବକୁ ପାଳନ କରନ୍ତି। ଏବଂ ପାଳନ ପରମ୍ପରାର ମୂଳ ଉଦ୍ଦେଶ୍ୟ ହେଉଛି କୃପା ଆଶୀର୍ବାଦ, ଭଗବାନ ଦେବଦେବ ମହାଦେବଙ୍କର ସୁପୁତ୍ର କାର୍ତ୍ତିକଙ୍କ ଭଳି ବର ପାଇବା। ଦୁଇରେ ଆପଣଙ୍କର ଯେଉଁ ପଶା ଖେଳ, ଯେଉଁ ପଶା ଖେଳକୁ ଲକ୍ଷ୍ମୀ ଭଲ ପାଆନ୍ତି ଏବଂ ଆଜି ଭଳି ଦିନରେ ଆପଣଙ୍କର ତାସ ଖେଳ, ପଶା ଖେଳିକିରି ଯେଉଁ ରାତି ସାରା ଉଜାଗର ରହନ୍ତି ଏବଂ ଏଇ ଉଜାଗରରେ ଚନ୍ଦ୍ରଙ୍କର କିରଣରେ ଯେଉଁମାନେ ସ୍ନାନ କରନ୍ତି, ଶୀତଳ ଜ୍ୟୋତ୍ସ୍ନାରେ ଯେଉଁମାନେ ସ୍ନାନ କରନ୍ତି, ଯେଉଁମାନେ ଚନ୍ଦ୍ରଙ୍କ କିରଣକୁ ଦେଖନ୍ତି, ସେମାନଙ୍କର ଆଖି ମଧ୍ୟ ଭଲ ରୁହେ, ଦୃଷ୍ଟିଶକ୍ତି ମଧ୍ୟ ଭଲ ରୁହେ।
ନିହାତି ଭାବେ। ନିହାତି ଭାବେ ସାର୍, ଯେଭଳି ଆପଣ କହୁଛନ୍ତି, ଏହା ହେଉଛି କୁମାର ପୂର୍ଣ୍ଣିମାର ବିଶେଷତ୍ୱ ଏବଂ ପୁରାଣ ମଧ୍ୟ କ'ଣ କହୁଛି ସେ ଦିଗରେ ମଧ୍ୟ ଆପଣ କହିଲେ ଏବଂ ଆମର ଦର୍ଶକ ବନ୍ଧୁ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତାର ମଧ୍ୟ ଆପଣ ଉତ୍ତର ରଖିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନା କଲେ ଏବଂ କୁମାର ପୂର୍ଣ୍ଣିମାର ବିଶେଷତ୍ୱ ବିଷୟରେ ଆମକୁ ସବିଶେଷ ଭାବରେ ବତାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।